ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓ ସହିତ। ମୁଁ ନମିତା ସାହୁ। ସକାଳ ହେଇଯାଇଥିଲା। ସକାଳୁ ଉଠି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ବାହାରି ପଡ଼ିଲି ପୂଜା କରିବାକୁ। ମୋ ପୁଅ ଦେହ ଭଲ ନଥିଲା, ତାକୁ ରାତି ସାରା ଜ୍ୱର ହେଇଥିଲା। ଦେଖନ୍ତୁ, ସେ ତା ବାପାଙ୍କ ପାଖରେ କେମିତି ଶାନ୍ତିରେ ଶୋଇଛି। ତ ମୁଁ ବହୁତ ତରତର ହେଉଥିଲି, କେମିତି ଜଲ୍ଦି ଜଲ୍ଦି ସବୁ କାମ ସାରିକି ବାହାରି ପଡ଼ିବି ହସ୍ପିଟାଲ କାହ୍ନାକୁ ନେଇକି। ସେଥିପାଇଁ ଭିଡ଼ିଓ ତ ପୁରା ଦିନରେ ମୋବାଇଲ ଧରି ସୁଟ୍ କରିବା ସମ୍ଭବପର ନୁହଁ ନା, ତ ଯେତିକି ଯେତିକି ହେଇଛି ଆପଣଙ୍କୁ ଦେଖେଇବାକୁ ମୁଁ ଚେଷ୍ଟା କରୁଛି। ପ୍ରଥମେ କାହ୍ନା ଉଠି ଯାଇଥିଲା, ତ ତାକୁ ନେଇକି ବାହାରି ପଡ଼ିଲି ବ୍ରସ୍ କରିବାକୁ। ମୁଁ ବ୍ରସ୍ କରିବାକୁ କହିବାରୁ ସେ ବିଲକୁଲ ବି ରାଜି ହେଉନଥିଲା। ସେ ନିଜେ ନିଜେ କରିବାକୁ କହୁଥିଲା, ତ ମୁଁ ତାକୁ ନିଜେ କରିବାକୁ ହିଁ ଛାଡ଼ି ଦେଇଥିଲି। ଭାତ ଡାଲି ବସେଇ ଦେଇଥିଲି, ପୋଟଳ ଆଳୁ ତରକାରୀ କରିବାର ଥିଲା। ଆଉ ସେଥି ଭିତରେ ଭାତ ହେଇଯାଇଥିଲା। ଭାତ ଗାଳିକି ପୋଟଳ ଆଳୁ ଛଣାଛଣି କରିଦେଇଥିଲି। ଭାତ ଗାଳିକି ଯାହା ବାସନ କୁସନ ଥିଲା ବି ମାଜି ଦେଇଥିଲି, କାହିଁକିନା ତରତର ହେଉଥିଲି, ହସ୍ପିଟାଲ ଯିବାର ଥିଲା ବୋଲି। ଅଦା, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି ସବୁକୁ ଭାଜି ଦେଇଥିଲି। ଏଠି ଦେଖନ୍ତୁ, ଆଳୁ ଛଣା ହେଇଯାଇଥିଲା। ସବୁ ଭଜାଭଜି କରିକି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି। ଥଣ୍ଡା ହେବାକୁ କିଛି ସମୟ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ତାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ପିଆଜ, ଜିରା ଦେଇକି ଫୁଟେଇବାକୁ ବସେଇ ଦେଇଥିଲି। ତରକାରୀ ମସଲା କଷିବାକୁ ବସେଇ ଦେଇଥିଲି। ପୋଟଳ ଆଳୁ ସବୁ ପକାଇ ମସଲା କଷି ଦେଇଥିଲି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମସଲା କଷା ହେଇଯାଇଥିଲା। ତା ଭିତରେ ଅନ୍ୟ କାମ ବି କରିବାର ଥିଲା ନା, ଆଉ ବାସନ ଫାସନ ଯାହା ଥିଲା ମଜା ଧୁଆ କରିଦେଇଥିଲି। ମସଲା କଷି ସାରିଲା ପରେ ସେଥିରେ ପାଣି ଦେଇକି କିଛି ସମୟ ବସେଇ ଦେଇଥିଲି ଫୁଟିବା ପାଇଁ। ଏବେ ଦେଖନ୍ତୁ, ମୋ ତରକାରୀ ଫାଇନାଲ୍ ହେଇଯାଇଛି। ତରକାରୀ ହେଇଯାଇଥିଲା। ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି। ଭାତ, ଡାଲି, ଆମ୍ବ ଖଟା।
କାହ୍ନା, କାହ୍ନା ବାବା, ତତେ କ'ଣ ହେଇଛି? କ'ଣ ହେଇଛି କହିଦେଲୁ? ଜ୍ୱର ହେଇଛି? ଜ୍ୱର ହେଇଛି। ମେଡ଼ିକାଲ ଯିବା? ଯିବାନି? ଓ, ମେଡ଼ିସିନ ଖାଇବାନି? ଭଗବାନ ଦେଖିବା।
ଏବେ ଆମେ ସବୁ ବାହାରିକି ହସ୍ପିଟାଲ ବାହାରି ଆସିଲୁ।
ହାଏ କରିଦିଅ।
ତା ବାବା ଗାଡ଼ି ଚଲେଇଛନ୍ତି। ମୁଁ ହାଏ କର କହିବାରୁ ହାଏ ବି କରିଦେଇଥିଲେ। ମୋ ପୁଅ ଦେହ ତ ବହୁତ ଜୋରେ ଜ୍ୱର ହେଇଥିଲା, କିନ୍ତୁ ତଥାପି ସେ ବହୁତ ଆକ୍ଟିଭ୍ ଥିଲା। ଦେଖନ୍ତୁ। ଏବେ ଆମେ ଆସି ହସ୍ପିଟାଲରେ ପହଞ୍ଚି ଯାଇଛୁ। ତା ବାବା କାହ୍ନାକୁ ଧରିଛନ୍ତି, ମୁଁ ସବୁ କାଗଜପତ୍ର ଧରିଥିଲି। ଶିଶୁ ଭବନ ହସ୍ପିଟାଲକୁ ଆମେ ଆସିଥିଲୁ। ସେଠି ବହୁତ ଭଲ ପେଡ଼ିଆଟ୍ରିକ୍ ଡକ୍ଟର ଆସନ୍ତି। ଦେଖେଇଥିଲୁ ଆମେ। ଏଠି ଗୋଟେ ଛୁଆ ଆସିଥିଲା ଦେଖେଇବା ପାଇଁ, ତାଙ୍କ ପ୍ୟାରେଣ୍ଟସ୍ ନେଇକି ଆସିଥିଲେ। ସେ ଏତେ କାନ୍ଦୁଥିଲେ, ଏତେ କାନ୍ଦୁଥିଲେ, ବହୁତ ଜୋର କାନ୍ଦୁଥିଲେ। ହସ୍ପିଟାଲକୁ ପୁରା କାନ୍ଦି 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 କାନ୍ଦି।
ଲେଡ଼ିସ୍ ଡକ୍ଟରଟି ହେଉଛନ୍ତି ଶିଶୁ ଭବନ ହସ୍ପିଟାଲର ଡକ୍ଟର। ଦେଖନ୍ତୁ।
କାହ୍ନାକୁ ଧରିଥିଲେ, ଜମା ବି ସେ ଆକ୍ଟିଭ୍ ହେଉନଥିଲା। ତ ଆମେ ଫାଇନାଲି କାହ୍ନା ଦେଖେଇକି ପଳେଇ ଆସିଥିଲୁ। ଦେଖନ୍ତୁ, ମେଡ଼ିସିନ ଷ୍ଟୋର୍ ଯାଇ ତା ବାବା ମେଡ଼ିସିନ ବି ନେଇ ଆସିଲେ। ନେଇ ଆସି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ।
ଟିକେ ବାଟରେ ଟିଫିନ୍ କରିଦେଇଥିଲୁ ଘରକୁ ଯିବା ବାଟରେ।
ଟେଷ୍ଟ ହେଇଛି ନା?
ଏଇ ଦୋକାନରୁ ଦେଖନ୍ତୁ।
ଟେଷ୍ଟ ହେଇଛି ନା? ନା, ଆଉ ଟିକେ ନା।
ଘରକୁ ଆସିଥିଲୁ ଏଠି, ତା ବାବା ତାକୁ ମେଡ଼ିସିନ ଖାଇବା ପାଇଁ ଲାଗି ପଡ଼ିଥିଲେ। ସେ କାହ୍ନା ବିଲକୁଲ ବି ମେଡ଼ିସିନ ଖାଇବା ପାଇଁ ଚାହେଁନି, ମାନେ ବହୁତ କାନ୍ଦେ, ବହୁତ ହଇରାଣ କରେ ମେଡ଼ିସିନ ଖାଇବାକୁ।
ଏବେ ଆସନ୍ତୁ ଆମେ ଦେଖିବା କାହ୍ନାଙ୍କର ଔଷଧ ରେଡି ହଉଛି। ସେ କାହ୍ନା ଔଷଧ ଖାଇବ।
ତାକୁ ଜୋର ଜବରଦସ୍ତ ଧରିକି, ଜବରଦସ୍ତ ଧରିକି ତାକୁ ମେଡ଼ିସିନ ଖୁଆଇଥିଲି।
କାହ୍ନା କାନ୍ଦୁଛି ଦେଖନ୍ତୁ ଗାଇସ୍। କାହ୍ନା ଦେହ ଖରାପ ଅଛି, ଔଷଧ ଖାଇବା କଥା କହିଲେ କାନ୍ଦୁଛି। ମିଠା ଲାଗିବ ବା। ଭାଇଆ, ଦେହ ଭଲ ହେଇଗଲେ ବୁଲିବା ପାଇଁ ଯିବା ଗାଁକୁ।
ତଳକୁ ଯା।
କେତେ ଏମଏଲ ଲେଖା ଦେଖିଲ?
2.5, 3 ଯାଏଁ ଦିଅ।
ମିଠା ଲାଗିବ ଏଟା, ମିଠା ଔଷଧଟା।
ଯାଏଁ ଦେଲ, ଟେଷ୍ଟ କରିବା। ଢାଳି ଚାଲ। ର, ମୁଁ ଟେଷ୍ଟ କରିବି, ର, କାନ୍ଦନା, ମୁଁ ଟେଷ୍ଟ କରିବି, ର। ଏଟା କିଛି ବି ନାହିଁ, ଖାଲି ବଢ଼ିଆ ଲାଗୁଛି, ମସ୍ତ।
ପୁରା ପାଣି ଭଳିଆ ଲାଗୁଛି ନା?
ଠୁପିଟା ଦିଅ, ଠୁପି ଦିଅ, ନହେଲେ ମୂଳରୁ ଯିବ।
ଖାଲି ପାଣି ଦେବା। ଦେଖ, ତୁ ଗୋଟେ ଥର ପିଇ, ଯଦି ଖରାପ ହେଲା ଥୁମ୍ପି ଦବୁ, ହେଲା? ଖରାପ ଲାଗିଲେ ଥୁମ୍ପି ଦବୁ। ମୋ ଖରାପ ଲାଗିଲେ ଥୁମ୍ପି ଦବୁ। ଆଗକୁ।
ବଢ଼ିଆ ଟେଷ୍ଟିଟା ଏଇଟା।
ଢୁକି ଦେ, ଢୁକି ଦେ, ଢୁକି ଦେ, ଢୁକି ଦେ। ପାଣି ପିଇଦେବ ଏବେ ମୋ କାହ୍ନା। ଦେଖନ୍ତୁ, ହ୍ୟାଲୋ ଗାଇସ୍, ଏବେ କାହ୍ନା ନାଇଁ ନାଇଁ, ପିଇଦେ। ହଁ, ଥାଉ, ଥାଉ।
ତା ବାହାରୁ ଯା, ବାହାରୁ ଯା, ବୁଲିବାକୁ ଯା। ଏ।
ନାଇଁ ନାଇଁ ନାଇଁ, ମୋ ପୁଅ ଧନ, ମ୍ୟାଗି ଖାଇବା, ଚାଲ ଯା ଆଣିକି ଆସିବା। ଆଜା ମ୍ୟାଗି ଆଣିକି ଆସିବା।
ଚାଲ। ଅଟୋ।
ନାଇଁ।
ଛାଡ଼ୁନୁ, ଛାଡ଼େ, ମୁଁ କରିବି ପରା।
Ball, ball, ball. Yeah.
କରୁନୁ, ହବ।
No. No.
ଆସିବ।
ବାବା।
ନୂଆ ଲୁଗା ପିନ୍ଧିଲେ ଆମେ ଯିବା ଅଜା ଘରକୁ।
ଆଦଲେ ନାଇଁ, ମଙ୍କି ଏକିଆ।
ମଙ୍କି ଦେଖିବାକୁ ଯିବା।
ହଁ ରେ। ବିନ୍ଦୁ।
ଏଇଟା ପିନ୍ଧିବି। ଆଜି ରାତି ହେଲାଣି। ଆଜି ରାତି ହେଲାଣି।
ନୁହ।
ମଙ୍କି ଦେଖିବାକୁ ଯିବା। ବାବା ଆସିଲେ ଯିବା ନନ୍ଦନକାନନ, ଯାଇକି ମଙ୍କି ଦେଖିବା, ହେଲା?
ବୁଝିଲୁ?
ଆମେ
ଏବେ ରାତିରେ କ'ଣ ମଙ୍କି ଦେଖିବାକୁ? ମା, ବାଘ ନେଇଯିବ ଆମକୁ। ନା, ଆମେ ଯିବାନି ରାତିରେ, କାଲିକି ଯିବା। କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ କହିଦେଲୁ ଟିକେ, କ'ଣ ପାଇଁ କାନ୍ଦୁଛୁ? ମଙ୍କି, ଆମେ ନନ୍ଦନକାନନ ଯିବା ମଙ୍କି ଦେଖିବାକୁ। ତୁ, ମୁଁ, କୁଇନ୍ ଦିଦି ଆଉ ଅପା ସମସ୍ତେ ଯିବା। କିନ୍ତୁ ଏବେ ରାତି ହେଲାଣି ନା, ଏବେ ମଙ୍କି ଦେଖି, ଏବେ ମଙ୍କି ଆମ ଉପରେ ଆଟାକ୍ କରିବେନି? ଆମକୁ ବାଡ଼େଇବେନି ମଙ୍କି? ବାପା ମା, ଆଜି ଯିବାନି, କାଲି ସକାଳେ ସକାଳେ ଯିବା, ହେଲା? କାଲିକି ଯିବା। କ'ଣ କହୁଛୁ? ହଉ, ଏମିତି ହୁଅନ୍ତିନି ବାବା, ସୁନା ପୁଅମାନେ ଏମିତି ହୁଅନ୍ତିନି। ଏ ଫର୍ କହିଦେଲୁ, କହିବୁନି? ତତେ ଜ୍ୱର ହେଇଛି ବୋଲି ତୁ ବହୁତ ସୁଯୋଗର ଫାଇଦା ଉଠେଇଲୁଣି। ଯେ ତୋ ଗେମ୍ ଖେଳଣା ଆଣି ଦେଖେଇଦେଲୁ ଭିଡ଼ିଓରେ, ଖେଳଣା ଆଣି ଦେଖେଇଦେଲୁ। ଏଇ ଖେଳଣାଟା କୋଉଠୁ ଆଣିଲୁ? କୋଉଠୁ ଆଣିଲୁ?
ଏପରି ଆଜି ଦିନଟା ସରିଯାଇଥିଲା। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ।
ଦିଦି ଘରୁ ଆଣିଲୁ? କ'ଣ ପାଇଁ ଆଣିଲୁ? ଦିଦି କାନ୍ଦିବ।
କାହ୍ନାର ତ ମେଡ଼ିସିନ ଖାଇକି ସେ ଓକେ ହେଇ ଖେଳିବାକୁ ପଳେଇ ଆସିଥିଲା ଆରେ।
ଦିଦିର ଦେଇଦବା। ତୁ କାନ୍ଦିବୁ? ଦିଦିର ଖେଳଣା ଦେଇଦବା ଦିଦି ନହେଲେ କାନ୍ଦିବେ।
ପୁଣି ଥରେ କାଲି ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହ ଦେଖା ହେବ। ରହୁଛି, ନମସ୍କାର।
ଆଉ ଦିଦି କାନ୍ଦିବେନି? କହିବେ ଏଇଟା ମୋର କାନ ନେଇଗଲା। ଦିଦିର ଖେଳଣା ଦେଇଦବା, ତୁ ଶୋଇଥିବୁ, ମୁଁ ନେଇ ଦେଇଦେବି। ତମର?
ଏବେ ଲଗେଇଦିଅ।
ମୁଁ ଲଗେଇବିନି। ମୁଁ ଲଗେଇବିନି।